ହୁଁ, ଭଲ ଅଛି।
ଆଉ ଟିକେ ଲାଇଟଟା ପଳେଇଲା, ନହେଲେ ଆଉ ଟିକେ ଭଲ ଦେଖ। ଟିକେ ପ୍ରାଇସ୍ ଟିକେ ଅଧିକା।
ପ୍ରାଇସ୍ ଟିକେ ଅଧିକା କ'ଣ ପାଇଁ କହିଲେ?
ମେଣ୍ଟେନାନ୍ସ ଯାଉଛି ନା।
ନାଇଁ ସାର୍, ତାଙ୍କର ଯୋଉ ମାଲ ଆଣୁଛନ୍ତି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଉ ମୁଁ ପୂଜା, ଆପଣମାନଙ୍କୁ ମୋର ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ welcome. ତ ଚାଲନ୍ତୁ, କାଲିର ବ୍ଲଗ୍ରେ ଆମେ ଦେଖିଥିଲେ ଯେ ମୁଁ ଦୁଇଟା ଶାଢ଼ୀ ଚୁଜ୍ କରିଥିଲି ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ତାକୁ ପାର୍ଟ 1, ପାର୍ଟ 2 କରିକି ଦେଉଛି। ତ ଏଇଟା ହେଲା ସେକେଣ୍ଡ ପାର୍ଟ। ଆଉ ଦେଖନ୍ତୁ, ଶାଢ଼ୀ ଗୁଡ଼ା ତ ବହୁତ ବଢ଼ିଆ ଥିଲା। ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ thank you. ଆଉ ମୋର ସପିଂ ବ୍ଲଗ୍କୁ ଆପଣମାନେ ବହୁତ ପସନ୍ଦ କରନ୍ତି ବି। ତ ଏବେ ଚାଲନ୍ତୁ ଦେଖିବା ଆଉ କିଛି ଶାଢ଼ୀ। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ମୋର ମାମା ପାଇଁ ପସନ୍ଦ କରିଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ଯେଉଁଟାକି ସେଇ ବ୍ଲୁ କଲର୍ଟା, ନେଭି ବ୍ଲୁ, କାହିଁକିନା ମାମାଙ୍କୁ ଟିକେ ସିମ୍ପଲ୍ ଶାଢ଼ୀ ଭଲ ଲାଗେ। ତ ସେଥିପାଇଁ ସେଟା ଟିକେ ଯେଉଁ ଭାଇ ଦେଖାଉଛନ୍ତି, ସେଟା ଟିକେ ୱାର୍କ ହେଇଯାଉଛି, ତ କାଳେ ସେ ପିନ୍ଧିବ ପିନ୍ଧିବନି, ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଟିକେ ମାନେ ବେଶୀ ୱାର୍କ ନଥିବ ଗୋଟେ ଶାଢ଼ୀ ଦେଖାଅ ବୋଲି କହିଲି। ତ ସେ ସେଇ ନେଭି ବ୍ଲୁଟା ଦେଖେଇଲେ ଆଉ ବହୁତ ବଢ଼ିଆ ବି ଥିଲା। ବଟ୍ ଏଇ ଯେଉଁ କଲର୍ଟା, ଯେଉଁଟାକି ସ୍କାଏ କଲର୍ ଟାଇପ୍ର ଆସୁଛି, ବ୍ଲୁ କଲର୍, ତ ଏଇଟା ଏତେ ବଢ଼ିଆ ଲାଗୁଥିଲା ଶାଢ଼ୀଟା। ତ ବଟ୍ ୟାର ଯେଉଁ ଭିତରେ ଟିକେ ୱାର୍କ ଥିଲା, ବହୁତ ଥିଲା। ତ ମୁଁ କହିଲି, ନାଇଁ ଭାଇ, ଟିକେ ଆଉ ଟିକେ କମ୍ ୱାର୍କର ଟିକେ ଶାଢ଼ୀ ଦେଖାନ୍ତୁ ବୋଲି। ତ ଦେଖନ୍ତୁ, ସେମ୍ କଲର୍ର ଗୋଟେ ଭାଇ ଦେଖେଇଲେ ଶାଢ଼ୀ। ତ ମୁଁ ଭାବିଲି ମୁଁ ଯାଉଛି ତାକୁ ଟିକେ ପିନ୍ଧିକି ଟ୍ରାଏ କରିବି, କେମିତି କ'ଣ ଲାଗୁଛି। ଯଦି ଭଲ ଲାଗିବ ଦେନ୍ ଦେଖିବା ନେବା କି କ'ଣ। ତ ଏଇ ଶାଢ଼ୀଟା ଆଉ ଆପଣମାନେ କହିବେ କେମିତି କ'ଣ ଲାଗୁଛି। ଆଉ ମୋତେ ତ ଭଲ ଲାଗୁଛି। ଆଉ ଏଇ ବ୍ଲୁଟା ମୁଁ ମୋର ମାମା ପାଇଁ ପସନ୍ଦ କରିଛି। ତ ଆପଣମାନେ କମେଣ୍ଟ କରିବେ, କହିବେ ଯେ ଭଲ ଲାଗୁଛି କି ନାହିଁ ମାମା ପାଇଁ, ଆଉ ମାମାକୁ କେମିତି କ'ଣ ଲାଗିବ ଶାଢ଼ୀଟା। ତ ଚାଲନ୍ତୁ, ଏଇ ଶାଢ଼ୀଟା ଫାଷ୍ଟ ଟ୍ରାଏ କରିବା କେମିତି ଦେଖାଯାଉଛି, ଦେନ୍ ମାମା ଶାଢ଼ୀ ବି ଟ୍ରାଏ କରିବା ଭଲ ଲାଗୁଛି କି ନାହିଁ। ତ ଚାଲନ୍ତୁ, ସେ ଭାଇ ତ ବହୁତ ଖୁସି ହେଇଯାଇଥିଲେ, କହିଲେ କି ଯେ ଠିକ୍ ଅଛି, ତମେ ଭ୍ଲଗ୍ କରୁଛ ତ କର, ଶାଢ଼ୀ ପିନ୍ଧିକି ଦେଖାଅ, ମାନେ ପିନ୍ଧ ବୋଲି। ତ ମୁଁ ଭାବିଲି ଆଉ ଠିକ୍ ଅଛି, ଦୁଇ ଚାରିଟା ଶାଢ଼ୀ ପିନ୍ଧିଦେବା। କେଉଁଟା ନେବି କ'ଣ ସେଇଟା ମୁଁ ଆପଣମାନଙ୍କୁ ପରେ କହିବି, ବଟ୍ ମାନେ ମୁଁ ପିନ୍ଧୁଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ପିନ୍ଧିବା। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ ସେଠି ନା ଆପଣମାନଙ୍କୁ ମାନେ ଶାଢ଼ୀ ୱେର୍ କରିକି ଦେଖେଇବେ ସେମାନେ, ମାନେ ପିନ୍ଧିବାକୁ ଦେଉଛନ୍ତି। ଆଉ ଏଇଟା ପ୍ରାୟ ଜାଗାରେ ଦିଅନ୍ତିନି, ସେମାନେ କୁହନ୍ତି ନା ଖୋଲିବାନି, ବାସ୍ ଦେଖ, ପସନ୍ଦ ହେଲେ ଖୋଲିବା। ତ ଏଇଠି କ'ଣ ସେଇ ଜିନିଷଟା ନାହିଁ ଯେ ପିନ୍ଧ, ତୁମକୁ ଯଦି ଭଲ ଲାଗୁଛି ନିଅ, ନାଇଁ ଯଦି ନେକ୍ସଟ ଶାଢ଼ୀ ଦେଖ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗେ ସେଠି, ତ ମୁଁ ସେଥିପାଇଁ ମୋତେ ସେଠି ଯିବାକୁ ବି ଭଲ ଲାଗେ। ଆଉ ଏମିତିରେ ତ ମୁଁ ଯାଏନି ସେଠି ଆଣିବା ପାଇଁ, ବଟ୍ ଯେବେ ବି ଭୁବନେଶ୍ୱର ଯାଏ ସେଇ ଭାଇଙ୍କ ସପ୍କୁ ତ ନିଶ୍ଚୟ ଯାଏ ଆଉ ନେଇକି ଆସେ। ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୋର ଆନିଭର୍ସରୀର ଥିଲା ଶାଢ଼ୀ ବି ସେଠୁ, ଆଉ ବହୁତ ସୁନ୍ଦର ଥିଲା, ସମସ୍ତଙ୍କ ପସନ୍ଦ ହେଇଥିଲା। ମୁଁ ଦେଖିଛି ସେଇ ଶାଢ଼ୀ ବହୁତ ଜଣ ବି ଆଣିଛନ୍ତି। ତ ଦେଖନ୍ତୁ, ମୁଁ ପୁରା ଖୁସି ପିନ୍ଧିକି ଶାଢ଼ୀ ଗୁଡ଼ା। ମୋତେ ତ ବଢ଼ିଆ ଲାଗୁଛି ଏମିତି, ବଟ୍ ଟିକେ ଡ୍ରେସ୍ ପିନ୍ଧିଥିଲି ନା, ଟିକେ ମୋର ମାନେ ଟିକେ ଅଡ଼୍ ଦେଖାଯାଉଥିଲା ପିନ୍ଧିଲା ବେଳେ, ବଟ୍ ପିନ୍ଧି ଦେଇଥିଲି। ତ ଆପଣମାନେ ଦେଖନ୍ତୁ, ଆଉ କଲର୍ଟା ଏତେ ବଢ଼ିଆ ଥିଲା, ମୁଁ ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ କଲର୍ଟା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା କଲର୍ଟା। ତ ଏଇଟା ଭ୍ଲଗ୍ରେ ଏମିତି ଦେଖାଯାଉଛି କଲର୍, ବଟ୍ ରିଏଲ୍ରେ ଆହୁରି ବହୁତ ସୁନ୍ଦର, ଯେଉଁଟାକି ମୁଁ କେତେବେଳେ ଯେବେ ବି ପିନ୍ଧିବି ବାହାରେ, ମାନେ ଆମର ଲାଇଟିଂରେ ଦେଖିବେ କେତେ ବଢ଼ିଆ ଦେଖାଯିବ। ଏଇଟା ବାସ୍ ଅନ୍ଧାର ଅନ୍ଧାର ଦେଖାଯାଉଥିଲା, କାହିଁକିନା ଏଇଟା ଅଣ୍ଡରଗ୍ରାଉଣ୍ଡ ମାର୍କେଟ, ତ ସେଥିପାଇଁ ଟିକେ ଏମିତି ଦେଖାଯାଉଥିଲା। ବଟ୍ ଦେଖନ୍ତୁ ଶାଢ଼ୀର ଲୁକ୍। ତ ମୁଁ ପିନ୍ଧି ସାରିଲି ଆଉ ମୋତେ ତ ଶାଢ଼ୀଟା ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଏଇ ଶାଢ଼ୀଟା ମୁଁ ମୋ ପାଇଁ ଜମା ବି ମାନେ ମୁଁ ତ ମୋର ଶାଢ଼ୀ ସିଲେକ୍ଟ କରିଦେଇଛି, ଆଉ ଯେଉଁଟା ମୁଁ ବ୍ଲଗ୍ରେ ଦେଖେଇଥିଲି ପାର୍ଟ 1ରେ, ତ ସେଇ ଯେଉଁ ସ୍କାଏ କଲର୍ ଶାଢ଼ୀ, ତ ସେଇଟା ମୁଁ ଚୁଜ୍ କରିଛି ମୋ ପାଇଁ। ଆଉ ଏଇଟା ବାସ୍ ଏମିତି ପିନ୍ଧୁଥିଲି, ଯଦି ଭଲ ଲାଗିବ ମାମା ପାଇଁ ନେବି ବୋଲି। ତ ମାମା ପାଇଁ ବ୍ଲୁ କଲର୍ ଗୋଟେ ସିଲେକ୍ଟ କରିଥିଲି, ବଟ୍ ଏଇଟା ବି ପିନ୍ଧୁଥିଲି, ଯଦି ଭଲ ଲାଗିବ ନେବ। ବଟ୍ ମୋତେ ଏଇଟା ଏତେ ବଢ଼ିଆ ଲାଗିଲା, ମୁଁ କହିଲି ନା ନା, ମୁଁ ଏଇଟା ବି ନେଇକି ଯିବି। ତ ଆଗକୁ ଆସୁଛି ନା ଭାର, ତ ପାପା ଘରୁ ଆସେ, ଯେଉଁଟାକି ଦଶହରା ଏମିତି। ତ ମୁଁ ଭାବିଲି ଠିକ୍ ଅଛି, ମୁଁ ଏଇଟା ନେଇଯିବି ମାମା ଶାଢ଼ୀ ବଦଳରେ। ମୁଁ କହିଲି ତୁ ତୋର ଆଉ ଶାଢ଼ୀ ଦେଇନି, ମୁଁ ମୋର ଆଣିଦେଇଛି ବୋଲି। ତ ସେଥିପାଇଁ ମୁଁ ଏଇଟା ଦଶହରା ପାଇଁ ଆଣିଦେଇଛି। ମାନେ ସେମିତି ଭାବିକି ଆଣିଛି, ବଟ୍ ଦଶହରାରେ ମୁଁ ପିନ୍ଧିବିନି। ଆମର ପିନ୍ଧିବୁନୁ, କାହିଁକିନା ଶାଶୁଙ୍କ ବର୍ଷିକା ହେଇନି, ତ ନୂଆ ପିନ୍ଧା ହେବନି ଯେଉଁଟାକି ଭଲ ଦିନରେ। ତ ଦଶହରାଟା ଏମିତିରେ ବି ଘରର ଗୋଟେ ପୂଜା ଥାଏ, ତ ସେଟାରେ ମୁଁ ପିନ୍ଧିବିନି। ବଟ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଶାଢ଼ୀଟା। ଆଉ ମାନେ ମୋତେ ତ ବହୁତ ବଢ଼ିଆ ଲାଗିଲା, ତ ମୁଁ ଏଇଟା ପିନ୍ଧିଦେଲି। ଆଉ ସେ ଭାଇଙ୍କୁ କହିଲି ମୁଁ, ମାନେ ସେ ଥିଲେ, ମୁଁ କହିଲି ମୁଁ ଏଇଟା ନେବି। ତ ଇଏ କହିଲେ ହଉ ଠିକ୍ ଅଛି ନିଅ। ତ ସେ ଭାଇ କହୁଛନ୍ତି ସବୁତକ ତାହେଲେ ପିନ୍ଧ, ଯେଉଁଟା ଯେଉଁଟା ଭଲ ଲାଗୁଛି ନେଇଯିବ। ତ ସେମିତି କହିଲେ। ମୁଁ କହିଲି ନାଇଁ ନାଇଁ, ସବୁତକ ପିନ୍ଧିବିନି, ଥାଉ। ସବୁତକ ପିନ୍ଧିଲେ ସବୁ ପସନ୍ଦ ଲାଗିବ। ତ ନେବାକୁ ତ ଦରକାର ନା ମନି, କେଉଁଠୁ ଆଣିବି ଏତେ ସାରା? ତ ମୋର ସେଇ ସ୍କାଏ ଆଉ ମାନେ ଲାଇଟ୍ ସ୍କାଏ କଲର୍, ଆଉ ଏଇଟା ବି ସେମିତି ବାହାରେ ସେଇ ସ୍କାଏ ଭଳି ହିଁ ଦେଖାଯାଉଛି, ବଟ୍ ବ୍ଲୁ ସ୍କାଏ ଏମିତି ଦେଖାଯାଉଛି। ତ ହେଇଗଲା, ମୋର ଦୁଇଟା ସିଲେକ୍ଟ ହେଇଗଲା। ତ ସେଇ ଭାଇ ସେଇ ଜିନିଷଟା ହିଁ କହୁଛନ୍ତି ଯେ ତମେ ସବୁତକ ତାହେଲେ ପିନ୍ଧ। ମୁଁ କହୁଛି ଯଦି ପିନ୍ଧିବି ତାହେଲେ ସବୁ ପିନ୍ଧି ପିନ୍ଧି ବହୁତ ସାରା ହେଇଯିବ, କେତେ ନେବି? ତ ଏମିତି କିଛି ଥିଲା। ତ ଚାଲନ୍ତୁ ପୁଣି ମାମାର ଶାଢ଼ୀଟା ଟିକେ ଟ୍ରାଏ କରିବା। ଆଉ ମାମାର ଶାଢ଼ୀଟା ବି ବହୁତ ବଢ଼ିଆ ଲାଗୁଥିଲା, ଆଉ ତା'ର କପଡ଼ା ବହୁତ ସ୍ମୁଥ୍, ମାନେ ବହୁତ ସ୍ମୁଥ୍, ବଢ଼ିଆ ଲାଗୁଥିଲା। ତ ମୁଁ ବି ମାମାକୁ ଭିଡ଼ିଓ କଲ୍ କରିକି ଦେଖେଇଲି, ମାମା ଦେଖେ ତୋତେ ଏଇଟା ଭଲ ଲାଗୁଛି? ମାମା କହିଲା ହଁ ଭଲ ଲାଗୁଛି, ଆଣିଦେ। ମାନେ କାହିଁକି ଆଣିବୁ ସେମିତି କହିଲେ। ମୁଁ କହିଲି ନାଇଁ, ଏମିତି ବାସ୍ ନେଇଯିବି। ତ ସେ କହିଲା ହଉ ହଉ ଠିକ୍ ଅଛି ଆଣେ। ଏମିତି ମା ମାନେ ତ ଜାଣିଥିବେ, ତାଙ୍କୁ କ'ଣ ନେବା କଥା କହିଲେ ସେ ମନା କରିବେ। ତ ମୋ ମାମା ଗୋଟେ ସେଇ ଭିତରୁ ଜଣେ, ସେ କହିବେ କ'ଣ କରିବି ଏମିତି କହିବ। ତ ଏଇଟା ତା ପାଇଁ। ଆଉ ଆଗକୁ ଆମର ଗୋଟେ ବାହାଘର ଆସୁଛି ଗୋଟେ ଭାଇଙ୍କର, ତ ମୁଁ କହିଲି ଠିକ୍ ଏଇଟା ନେଇଯିବା, ତ ସେତେବେଳେ ପିନ୍ଧିବୁ। ତ ସେଥିପାଇଁ ଦେଖନ୍ତୁ ଲାଇଟ୍ ପଳେଇଲା ଆଉ ଅନ୍ଧାର ଅନ୍ଧାର ଦେଖାଗଲା। ଅନ୍ଧାର ଅନ୍ଧାର ବି ମୁଁ ପିନ୍ଧି ଦେଇଛି ଶାଢ଼ୀଟା। ଆଉ ଆପଣମାନେ କହିବେ କମେଣ୍ଟ କରିକି ଯେ କେମିତି ଲାଗୁଛି ଶାଢ଼ୀ ଗୁଡ଼ା। ଆଉ ଏଇ ଶାଢ଼ୀର ପ୍ରାଇସ୍ 1300 ବୋଧେ ଏମିତି କ'ଣ ଅଛି। ଆଉ ଯେଉଁଟା ମୁଁ ଫାଷ୍ଟ ପିନ୍ଧିଥିଲି ବ୍ଲୁ କଲର୍, ତାର ପ୍ରାଇସ୍ ଅଛି 1500। ମାନେ ତାର ପ୍ରାଇସ୍ ଅଛି 2000 ନା 2200 ଏମିତି କ'ଣ, ବଟ୍ 30% ଡିସକାଉଣ୍ଟରେ ସବୁ ଶାଢ଼ୀ ଗୁଡ଼ା ସେ ସେଲ୍ କରୁଛନ୍ତି, ଯେଉଁଟାକି ଆମର ପୂଜା ପାଇଁ ପୂଜା ଅଫର୍ ଅଛି। ତ ଏଇଟା ପଡ଼ିଲା ଆମକୁ 1300 ଟଙ୍କା, ଆଉ ସେଇ ଶାଢ଼ୀଟା 1500। ଆଉ ଫାଷ୍ଟ ଯେତେବେଳେ ଯେଉଁଟା ମୁଁ ଆଣିଥିଲି ସେଇଟା ପଡ଼ିଥିଲା 2300। ତ ଏମିତି ଥିଲା ପ୍ରାଇସ୍। ଆପଣମାନଙ୍କୁ ଭଲ ଲାଗିଥିବ ବୋଧେ, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଶାଢ଼ୀ ଗୁଡ଼ା। ତ ଚାଲନ୍ତୁ, ଶାଢ଼ୀ ତ ହେଇଗଲା, ଆଉ ସବୁ ଦେଖିବା କେମିତି କ'ଣ ସବୁ ଶାଢ଼ୀ ଅଛି, କଟନ୍ ଶାଢ଼ୀ ଏସବୁ ଦେଖିବା ଚାଲନ୍ତୁ। ତ ଏଇ ଶାଢ଼ୀ ଗୁଡ଼ା ଏବେ ଅନଲାଇନ୍ରେ ବହୁତ ଚାଲିଛି। ତ ୟାର ପ୍ରାଇସ୍ ମାନେ ଆମେ ଅନଲାଇନ୍ରେ ଯେଉଁ ଆଣୁଛେ ଅର୍ଡ଼ର କରିକି, ତ ତା ହିସାବରେ ୟାର ପ୍ରାଇସ୍ ବହୁତ କମ୍ ଥିଲା। ତ ଏଇଟା 700 800 ଏମିତିରେ ଥିଲା। ଆଉ ଆମକୁ ଯଦି ଅନଲାଇନ୍ ଆଣିବା ସେଇ 1500 1400 ଏମିତି ପଡ଼ିଯାଉଛି। ତ ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ଥିଲା, ପ୍ରାଇସ୍ ବି ବହୁତ ବଢ଼ିଆ। ଯଦି ଆପଣମାନଙ୍କୁ ବି ଦରକାର ତ ତାହେଲେ ଯାଆନ୍ତୁ ଭୁବନେଶ୍ୱର, ଏଇଟା ମାର୍କେଟ ବିଲ୍ଡିଂ ଅଣ୍ଡରଗ୍ରାଉଣ୍ଡ ମାର୍କେଟଟା। ତ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ କଲେକ୍ସନ୍ ରଖିଛନ୍ତି ଭାଇ, ଆଉ ସେଠି ବହୁତ ସାରା ଅଛି, ସେଇ ପାଖରେ ପାଖରେ ବହୁତ ସାରା ସପ୍ ଅଛି। ତ ଦେଖନ୍ତୁ, ଏଇଟା ବି ଗୋଟେ ଶାଢ଼ୀ ଅଛି, ଦେଖିଥିବେ ଆପଣମାନେ, ଅନଲାଇନ୍ ଶାଢ଼ୀ ଗୁଡ଼ା ବହୁତ ଚାଲିଛି ଏବେ। ତ ଇନଷ୍ଟାରେ ବି ଏସବୁ ବହୁତ ବଢ଼ିଆ ମାନେ ପିନ୍ଧିକି ସବୁ ଚାଲିଛି, ବହୁତ ବଢ଼ିଆ ଭିଡ଼ିଓ ବନେଇକି ଲୋକମାନେ ଛାଡ଼ୁଛନ୍ତି ଆଉ ବହୁତ ସୁନ୍ଦର ବି ଲାଗେ। ତ ମୁଁ ଦେଖିଲି, ବଟ୍ ମୋତେ ଟିକେ ଏମିତିରେ ମୁଁ ଟିକେ ମୋଟି ହେଇଯାଇଛି ନା, ତ ମୋତେ ଏଇ ଶାଢ଼ୀ ଗୁଡ଼ା ଭଲ ଲାଗେନି ପିନ୍ଧିବା ପାଇଁ, ତ ସେଥିପାଇଁ ମୁଁ ଆଣିଲିନି। ଆଉ ଏଇଟା ଗୋଟେ ଥିଲା 500। ଆଉ ୱାର୍କ ତ ବହୁତ ସୁନ୍ଦର ଥିଲା, ଷ୍ଟୋନ୍ ୱାର୍କ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଭାବିଥିଲି ଆଣିବି, ବଟ୍ ଏବେ ବହୁତ ସାରା ସପିଂ ହେଇଗଲାଣି, ତ ସେଥିପାଇଁ ଆଉ ଆଣିଲିନି ଏଇଟା। ତ ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଥିଲା, କଲର୍ ବି ବହୁତ ସୁନ୍ଦର ଥିଲା। ତ ଏମିତି ସବୁ କିଛି ଥିଲା। ଆଉ ଏଠି ଲେହେଙ୍ଗା ବି ବହୁତ ବଢ଼ିଆ ବଢ଼ିଆ ଥିଲା। ପାଖରେ ମାନେ କିଛି ସପ୍ ଗୁଡ଼ା, ବହୁତ ସାରା ସପ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା, ଶାଢ଼ୀ, ଯେଉଁଟାକି ଆମର ରେଡ଼ିମେଡ଼ ବ୍ଲାଉଜ୍, ତ ବହୁତ ବଢ଼ିଆ ବଢ଼ିଆ ଥିଲା। ତ ସପିଂ ସରିଲା ଆମର, ଆମେ ପେ କରିକି ଚାଲିଲୁ ଏବେ। ତ ଚାଲନ୍ତୁ ଯିବା ଏବେ ବୁଲିବା 1 ନମ୍ବର ମାର୍କେଟରେ, ମାନେ ସେଠି ଟିକେ ଡ୍ରେସ୍ କ'ଣ ଆଣିବା ଇତି ପାଇଁ। ତ ଏଇଠି ଦେଖନ୍ତୁ, 1 ଗ୍ରାମ ଗୋଲ୍ଡର ବହୁତ ସୁନ୍ଦର ସୁନ୍ଦର ନେକଲେସ୍ ଥିଲା ଆଉ ପ୍ରାଇସ୍ ବି ବହୁତ ବଢ଼ିଆ, ଯେଉଁଟାକି ଆମେ ଅନଲାଇନ୍ ହିସାବରେ ଏଇଠି ମାର୍କେଟରେ ମାନେ ବହୁତ ବଢ଼ିଆ କମ୍ ପ୍ରାଇସ୍ରେ ମିଳୁଛି। ତ 1 ଗ୍ରାମ ଥିଲା ଆଉ ଇମିଟେସନ୍ ବି ଥିଲା, ବହୁତ କମ୍ ପ୍ରାଇସ୍। ଆଉ 1 ଗ୍ରାମ ଗୁଡ଼ା ସେଟ୍ ଗୁଡ଼ା ଥିଲା 2000, 2200 ଏମିତି ଭିତରେ ଥିଲା ତା'ର ସେଟ୍, ପୁରା ଇୟରିଂ ସହିତ ଦୁଇଟା ନେକଲେସ୍। ତ ବହୁତ ବଢ଼ିଆ ବଢ଼ିଆ ଥିଲା, ଯେଉଁଟାକି ଆମକୁ ଅନଲାଇନ୍ ବହୁତ ଅଧିକା ପଡ଼ିଯାଉଛି, ବଟ୍ ସପ୍ରେ ବହୁତ କମ୍। ଆଉ ଇଏ ବି ପୁଣି ରିପଲିସ୍ ଥିଲା। ୟାର କଲର୍ ଗଲା ପରେ ସେମାନଙ୍କୁ ଆଣିକି ଦେଲେ ସେମାନେ ପୁଣି କଲର୍ କରିକି ଦେବେ, ନହେଲେ ଏକ୍ସଚେଞ୍ଜ ବି କରିପାରିବେ। ତ ଏମିତି କିଛି ଥିଲା। ଆଉ ଇମିଟେସନ୍ ନେକଲେସ୍ ବି ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ଇୟରିଂ ତ ଜାଣିଥିବେ, ସବୁ ଝିଅଙ୍କର ପସନ୍ଦ। ବହୁତ ସୁନ୍ଦର ସୁନ୍ଦର ଇୟରିଂ ଥିଲା, ବଟ୍ ମୁଁ କିଛି ବି ଆଣିପାରିଲିନି। ମୋର ଜମା ବି ମନରେ ମାନେ ରହିଲାନି ଯେ ମୋର କିଛି ନେବାର ଅଛି ବୋଲି, କାହିଁକିନା ଶାଢ଼ୀ କିଣିକି ମୁଁ ତ ବହୁତ ଖୁସି ହେଇଯାଇଥିଲି।
ମୋର ତ କିଛି ନାହିଁ।
ଦେଖ, ମୋର ପର୍ସଟା କେମିତି ହେଇଛି।
ଓ ଝାକାସ୍। ପୁରୀ ପୁରୀ ଯିବ, ଗୋଟେ ପୁରୀ ଭଳିଆ ଗୋଟେ ପିନ୍ଧିକି ଗଲେ ଭଲ ଲାଗେ ନାଇଁ?
ହଉଛି ଆମ ଇତିର, ଆଉ ଏତିକି ମୋର ଆଉ ମୋ ମାମାର, ଆଉ କାହା ପାଇଁ କିଛି ନାହିଁ।
ତା ପାଇଁ ଅଛି, ବାକି ଅଛି ତା ପାଇଁ ଆହୁରି କାଲି ଦିନ ସାରା।
ତ ସପିଂ ସରିଗଲା ଆଉ ଆସିକି ଆମେ ପହଞ୍ଚିଗଲୁ ପାର୍କିଂରେ। ଆଉ ପାର୍କିଂରେ ପହଞ୍ଚି ଦେଖିଲୁ ଆମ ଗାଡ଼ି କିଛି ପ୍ରୋବ୍ଲେମ୍ ମାନେ ବାହାରିଗଲା। ତ କ'ଣ କରିବୁ, ପୁରା ଟେନସନ୍ରେ ସମସ୍ତେ। ଆଉ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବା ଆମେ ରାତିରେ କେଉଁଠି ରହିଲୁ, କୁଆଡ଼େ ଗଲୁ ଆଉ ଗାଡ଼ି କେଉଁଠି ତିଆରି କଲୁ। ଆଉ ବହୁତ ଟେନସନ୍ ସମସ୍ତେ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.